ନାଁ ହେଉଛି ସୁଭାଷ ଚନ୍ଦ୍ର ଦେବତା ଡିଗ୍ରୀ, ମାଣ୍ଡିଆ ଢିବା ଘର ପାଇମାଲେ ରହିଛି ମୁଇଁ। 3 ନମ୍ବର ଦିନ ହେଲା। 12 ତାରିଖ କଲଶ ଅଧିବାସ ଥିଲା। 13 ତାରିଖ ଆମର ଶାଲା ପ୍ରତିଷ୍ଠା କର୍ମ ଥିଲା ଆଉ ଧାନ୍ୟାଭିଷେକ, ଅର୍ଣ୍ଣାଭିଷେକ, ଯୂପ ସ୍ନାନ ଏଇଟା କରାହେଇଥିଲା। ତାପରେ ହୋମ। ଆଜି କଲଶ ଧୟ ସ୍ଥାପନ କରାହେଲା, ଯୂପ ସ୍ଥାପନ ହେଲା, ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇକରି ସ୍ଥାପନ ହେଲା ଆଉ ହୋମ ପୂର୍ଣ୍ଣାହୁତି ହେଲା। ବର୍ତ୍ତମାନ ଇହାଦେ ସରିଛି, ବହୁତ ଭଲ ହିସାବେ ହେଲା। ଏଇଟା ସାରମସିଲି ଗନ୍ତିଆ ଭିକାରୀ ଗନ୍ତିଆ, ତାଙ୍କର ପୁଅ ଅଯୋଧ୍ୟା, ତାଙ୍କର ଭାଇମାନେ ବି ବସିଥିଲେ, ଯୁଗଲ କିଶୋର, ସେମାନେ ସମସ୍ତେ ତିନି ଭାଇ ବସିଥିଲେ। ପୂଜା କର୍ମ ବହୁତ ସୁନ୍ଦର ଭାବରେ ସମାପନ ହେଲା। ଆଉ
ମୋ ନାଁ ଭିକାରୀ ଚରଣ ସାହୁ, ମୁଇଁ ଭୂତପୂର୍ବ ସରପଞ୍ଚ ତଥା ଏ ଗାଁର ଗନ୍ତିଆ। ଏଇଟା ଆଗରୁ ଗୋଟେ ମାନସିକ ଥିଲା, ଗୋଟେ ସଂକଳ୍ପ କରିଥିଲୁ ଯେ ଗୋଟେ ହନୁମାନ ମନ୍ଦିରଟେ ତିଆରି କରମୁ ବୋଲିକିରି। ତ ସେଥିର୍ଲାଗି ଏଇଟା ଏଇ ହନୁମାନ ମନ୍ଦିରଟା ଆଜି ତିଆରି କରିକିରି ତାର ପ୍ରତିଷ୍ଠା କରାଗଲା।
ତ ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ନାମ ଯଜ୍ଞ କରାଯାଇଥିଲା, ଗାଁବାସୀ ତ ଆପଣମାନେ କେନ୍ତା ସହଯୋଗ କରିଥିଲେ, କାଣା କେନ୍ତା ସେ ବିଷୟରେ ଟିକେ କହିବେ।
ମୁଇଁ ତ ପ୍ରଥମେ ଏଇ ଗାଁବାସୀକେ ବହୁତ ବିଶେଷ ଧନ୍ୟବାଦ ଦେମି। ସେମାନେ ସମସ୍ତେ ମିଶିକିରି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ମୋତେ ସହଯୋଗ କରିକିରି ଏ ଯଜ୍ଞଟାକେ ସମ୍ପୂର୍ଣ୍ଣ କରେଇ।
ତ ଆପଣଙ୍କ ଗାଁରେ ଯେନ୍ ପରମ୍ପରା ଅଛି, ନୂଆଖାଇ ବି ସାଙ୍ଗେ ଖାଇସନ୍, ଆଜି ଗୋଟେ ଏଇଟା ଏଡ଼େ ବଡ଼ ମନ୍ଦିର ପ୍ରତିଷ୍ଠାଟା ହେଲା, ତ କେତେ ଖୁସି ଲାଗୁଛି ଆପଣଙ୍କୁ? ଆପଣଙ୍କ ଗାଁକେ ନେଇକରି କେତେ ଗର୍ବ ଲାଗୁଛି?
ବହୁତ ଖୁସି ଆଜ୍ଞା। ମୋର୍ ଗାଁ ବାଲେ, ଏଇ ଯେନ୍ ଗାଁର ଲୋକମାନେ ଅଛନ୍, ସେମାନେ ଯେନ୍ ମୋତେ ସହଯୋଗ କରୁଛନ୍, ଏଥିର୍ଲାଗି ବହୁତ ମୁଇଁ ମାନେ ଖୁସି ହେଁ। ଗାଁର ଗନ୍ତିଆ ହିସାବେ ମୋତେ ବହୁତ ଖୁସି ଲାଗୁଛି।
ରୂପଲାଲ ସାହୁ।
କେନ୍ ଗାଁ?
ସାରମସିଲି। ହଁ, ଏଟା ତାଙ୍କର ଆମର ଭିକାରୀ ଚରଣ ସାହୁର ଆଗରୁ ଏଇଟା ମାନସିକ ଥିଲା ବଜରଙ୍ଗବଲି ହନୁମାନ ମନ୍ଦିର ବନାବାର୍ ଲାଗି। ଆଉ ଭଲ ଭାବେ ଏଟା ମନ୍ଦିର ବି ବନାଲେ, ଭଲ ଭାବେ ଅଷ୍ଟପ୍ରହରୀଟେ ଯଜ୍ଞଟେ ଭଲ ଭାବେ ହେଲା। ଗ୍ରାମର ସବୁ ମିଳିମିଶି କରି ତାଙ୍କୁ ସାହାଯ୍ୟ ଦେଇକରି ବହୁତ ଭଲ ଏ ଯଜ୍ଞଟା ହେଇଛି।
ତ ଆପଣଙ୍କ ଗାଁର ଗୋଟେ ଯେନ୍ ପରମ୍ପରା ରହିছে, ସବେ ନୂଆ ଖାଇସନ୍ ସାଙ୍ଗେ, ଆଜି ଯଜ୍ଞ କେତେ ଲୋକ ସାମିଲ ହେଇଥିଲେ ଆଉ ସବେ ଗାଁ ଯାକେ ମିଶିକିରି ସାମିଲ?
ହଁ, 1000 ଲୋକ ଆମେ ସାମିଲ ହେଇକରି ଆଜି ଗଲା 15-20 ବର୍ଷ ହେଇଗଲା ନୂଆ ବି ଗୋଟେ ଜାଗାରେ ଗ୍ରାମବାସୀ ସବୁ ମିଳିମିଶି କରି ଏକାଠି ହେଇକରି ଏଠାରେ ଖାଉଁ ସମସ୍ତେ।
ତ ଆଜି ନାମ ଯଜ୍ଞ ଆଉ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ଗାଁବାସୀ ସହଯୋଗ କରିଥିଲେ ନା କାଣା?
ହଁ, ଗ୍ରାମବାସୀ ସବୁ ସାହାଯ୍ୟ କରିଛନ୍, ସବୁ ମିଳିମିଶି କରି ଏ ଯଜ୍ଞଟା ବି ସଫଳ ହେଇଛି।
ତ କେତେ ଦଳ ଆସିଥିଲେ, କେତେ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, କାଣା ଟିକେ ସେ ବିଷୟରେ କହିବେ?
ହଁ, 5ଟା ଦଳ ହେଇଥିଲେ। 5ଟା ଦଳ ଭିତରେ ପୂଜାରୀଗୁଡ଼ା ଆଉ ଲେରଗାଁ, ସାରମସିଲି ଆଉ ଭୁଲିଆଡିହି, 5ଟା ଡିହି ଆସିକରି ନାମ ସଂକୀର୍ତ୍ତନ ବି ଭଲ ଭାବରେ ହେଇଛି।